ଓଡ଼ିଶାର ପର୍ଯ୍ୟଟନ ବିକାଶରେ ନୂତନ ମାଇଲଖୁଣ୍ଟ। ଏକକାଳୀନ ସ୍ୱାକ୍ଷରିତ ହୋଇଛି ତିନିଟି ବୁଝାମଣାପତ୍ର। ଏ ବୁଝାମଣା ଓଡ଼ିଶାର ଐତିହ୍ୟ ସଂରକ୍ଷଣ, ପର୍ଯ୍ୟଟନ ବିବିଧତାକୁ ବିଶ୍ୱସ୍ତରରେ ପହଞ୍ଚାଇବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଓଡ଼ିଶାର ଅତୁଳନୀୟ ସାଂସ୍କୃତିକ ଐତିହ୍ୟକୁ ପୁନର୍ଜୀବିତ ଏବଂ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜି ଲୋକସେବା ଭବନରେ ଭାରତୀୟ ପ୍ରଯୁକ୍ତି ବିଦ୍ୟା ସଂସ୍ଥାନ Madras IITM, National Institute of Water Sports NIWS Goa ଏବଂ Light of Buddha Dharma Foundation International LBDFI ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଓଡ଼ିଶାର ପର୍ଯ୍ୟଟନ ବିକାଶରେ ଯୋଡ଼ି ହୋଇଥିବା ଏହି ନୂତନ ଫର୍ଦ୍ଦର ଉନ୍ମୋଚନ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା।
ପର୍ଯ୍ୟଟନକୁ ଆହୁରି ବିକାଶର ଗତି ଦେବା ପାଇଁ ଆମେ ଆଜି ଓଡ଼ିଶା ପର୍ଯ୍ୟଟନ ବିଭାଗ ସହିତ ତିନୋଟି ଏମ୍ଓୟୁ ସାଇନ୍ କଲୁ, ଯେଉଁଥିରେ ଆମ ମନ୍ତ୍ରୀ ସଂସ୍କୃତି, ଯୁବ ସ୍ପୋର୍ଟସ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବି ଥିଲେ, ଚିଫ୍ ସେକ୍ରେଟାରୀ ବି ଥିଲେ, ସଚିବ ଟୁରିଜିମ୍ ଆଉ ସଚିବ କଲଚର ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଯେଉଁ ତିନୋଟି, ଗୋଟେ ହେଲା ଆଇଆଇଟିଏମ୍ ସହିତ ହେଲା, ଆଉ ଗୋଟେ ଏନ୍ଆଇଡବ୍ଲ୍ୟୁଏସ୍, ଆଉ ଗୋଟେ ହେଲା ବୁଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ସହିତ ହେଲା। ଏ ତିନୋଟି ଜାଗାରେ ଏକ ଯୋଉଟା ବୁଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ସହିତ ହେଲା। ଦେଖନ୍ତୁ, ପ୍ରତି ବେଳରେ ଟୁରିଜିମ୍ ତାର ଯେମିତି କଲଚର, ଐତିହ୍ୟ ଏସବୁକୁ ନେଇ ଯୋଉ ନୂଆ ନୂଆ ଡେଷ୍ଟିନେସନ ତିଆରି କରୁଛି ଏବଂ ଏ ବର୍ଷରେ ଯେତିକି ଡେଷ୍ଟିନେସନକୁ ଆମେ ଅଞ୍ଜାମ ଦେଇଛୁ, ଭାବୁଛି ଅଲ୍ ଟାଇମ୍ ହାଇଏଷ୍ଟ ହବ ଆଉ ଏ ବର୍ଷ ସବୁଠୁ ଅଧିକ ପର୍ଯ୍ୟଟକମାନଙ୍କର ଓଡ଼ିଶାକୁ ଆଗମନ ହେବ। ଦେଖନ୍ତୁ, ଏମ୍ଓୟୁର ତ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ। ଏମ୍ଓୟୁ ହେଲା ମାନେ ଏଇ ଦିଶାରେ କାମ ଆରମ୍ଭ ହେଲା। ତେଣୁ ମୁଁ ଭାବୁଛି ବହୁତ ଜଲ୍ଦି 1 ଇୟର ଆପଣ ଅପେକ୍ଷା କଲେ ଚେଞ୍ଜିଂ ଗୁଡ଼ାକ ଦେଖାପଡ଼ିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।